ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରେ 2-3 ମାସ ଆଗରୁ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପଟେ ପଞ୍ଚାୟତଗୁଡ଼ିକର ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ। ନୂଆ ସହରାଞ୍ଚଳ ଗଠନ ପାଇଁ ୱାର୍ଡର ସୀମା ନିର୍ଦ୍ଧାରଣ ହେବ ପ୍ରାଥମିକ କାର୍ଯ୍ୟ। ଦିଲ୍ଲୀ ଦରବାରରେ ରି ଏଣ୍ଟ୍ରି କରିବେ କି ଦିଲ୍ଲୀପ ରାୟ? ରାଜ୍ୟସଭାର ଚତୁର୍ଥ ଆସନରୁ ପ୍ରାର୍ଥୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାକ୍ଷାତ ପରେ କଳ୍ପନା ଜଳ୍ପନା ଆରମ୍ଭ। ସଂଖ୍ୟା ଅନୁଯାୟୀ ଚତୁର୍ଥ ଆସନ ପାଇଁ ଛକାପଞ୍ଝା। ତିନି ପ୍ରମୁଖ ଦଳ ସହ ରହିଛି ଦିଲ୍ଲୀପଙ୍କ ସୁସମ୍ପର୍କ। କ'ଣ ରହିବ ବିଜେଡିର ଆଭିମୁଖ୍ୟ? ସମର୍ଥନ ଦେବ କି କଂଗ୍ରେସ? ରେସ୍ରେ ଦିଲ୍ଲୀପଙ୍କ ସହ ନିରଞ୍ଜନ ଓ ମୁକିମ। ବଢୁଛି ମହାନଦୀ ଜଳ ବିବାଦ ସମାଧାନ ଅଡୁଆ। ଶୁଣାଣି ଘୁଞ୍ଚାଇବାକୁ ଓଡ଼ିଶାର ଆବେଦନ ଖାରଜ କଲେ ଟ୍ରିବ୍ୟୁନାଲ। ଧାର୍ଯ୍ୟ ସମୟରେ ଆଗକୁ ପ୍ରକ୍ରିୟା ବଢ଼ିବା ନେଇ କଲେ ସ୍ପଷ୍ଟ। ଫେବୃଆରୀ 7ରେ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଆପୋଷ ସମାଧାନ ପାଇଁ ଚାଲିଥିବା ପ୍ରୟାସ ଅଗ୍ରଗତିରେ ହେବ ସମୀକ୍ଷା। ରାଜ୍ୟ ସରକାରଙ୍କ ପକ୍ଷ ଉପରେ ନଜର। ବଡ଼ବିଲରୁ 5 କୋଟିର ସୁନା ଲୁଟ୍ ମାମଲାରେ ଦୁଇ ମାଷ୍ଟର ମାଇଣ୍ଡ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ଗିରଫ କଲେ ଓଡ଼ିଶା ପୋଲିସ ସ୍ପେଶାଲ ଟିମ୍। ଲୁଟ୍ରେ ବ୍ୟବହୃତ ଦୁଇଟି ସ୍କର୍ପିଓ ଜବତ। 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି କରିଥିଲେ 6 ଡକାୟତ। ଏବେ ବି 3 କେଜି ସୁନା ଧରି ଫେରାର ଅଛନ୍ତି 4 ଡକାୟତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଇରାନକୁ ଚାରିପଟୁ ଘେରି ଆମେରିକାର ବଡ଼ ସାମରିକ ଅଭିଯାନ। ଆଲର୍ଟରେ ନୌସେନା ସହ ଘାତକ F-35, F-15। ଯେକୌଣସି ସମୟରେ ଇରାନର ପରମାଣୁ କେନ୍ଦ୍ର ଉପରେ ହୋଇପାରେ ଆଟାକ୍। ଟ୍ରମ୍ପଙ୍କୁ ଇରାନର ଦୃଢ଼ ଚେତାବନୀ, ଦିଆଯିବ କଡ଼ା ଜବାବ। କୌଣସି ପ୍ରକାର ଆକ୍ରମଣ ପୂର୍ଣ୍ଣ ଯୁଦ୍ଧ ଭାବେ ହେବ ବିବେଚିତ। ଦିନକ ପରେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ରାଜଧାନୀ ଦିଲ୍ଲୀ। 6 ସ୍ତରୀୟ ସୁରକ୍ଷା ବ୍ୟୂହ। ଅପରାଧୀଙ୍କୁ ଠାବ କରିବାକୁ ପ୍ରଥମ ଥର ପାଇଁ ଏଆଇ ଚଷମା ବ୍ୟବହାର କରିବ ଦିଲ୍ଲୀ ପୋଲିସ। ଏଣେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେବେ 51 କଣ୍ଟିନଜେଣ୍ଟ। ଏବଂ ବିସିବିକୁ ଆଇସିସି ଝଟକା। ଟି-20 ବିଶ୍ୱକପ୍ରୁ ବାଂଲାଦେଶ ବିଦା। ଆଇସିସିର ବିଧିବଦ୍ଧ ଘୋଷଣା, ସୁଯୋଗ ପାଇବ ସ୍କଟଲ୍ୟାଣ୍ଡ। ସୁରକ୍ଷା ଆଳ ଦେଖାଇ ଭାରତରେ ମ୍ୟାଚ୍ ନ ଖେଳିବାକୁ ଜିଦ୍ ଧରିଥିଲା ବାଂଲାଦେଶ। କଡ଼ା ଚେତାବନୀ ପରେ ବି ନିଷ୍ପତ୍ତି ନ ବଦଳାଇବାରୁ ବହିଷ୍କାର କଲା ଆଇସିସି। କ୍ରିକେଟ ଇତିହାସରେ ପ୍ରଥମ।